ନମସ୍କାର, ଟିଟି କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ସେୟାର କରିବି ଆପଣଙ୍କୁ ଜହ୍ନି ଆଳୁ ଚଚଡ଼ି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। 3ଟି ଜହ୍ନିକୁ ଏଠାରେ ମୁଁ ଧୋଇକି ତାକୁ ଚୋପା ଛଡ଼େଇ ନେଇଛି। ଗୋଟେ ଆଳୁକୁ କାଟି ନେଇଛି। ଜହ୍ନିକୁ ଏପରି ଲମ୍ବା ଲମ୍ବା କରି କାଟି ନେଇଛି। ମସଲା ତିଆରି ପାଇଁ ମୁଁ ଏଠାରେ ପିଆଜ, ଜିରା, ସୋରିଷ, 2ଟି କଞ୍ଚା ଲଙ୍କା, 8-9ଟି ରସୁଣ, ଚାରମଗଜ ଓ କିଛି ଭଜା ଚିନାବାଦାମ, ଏସବୁକୁ ଆମେ ପାଣିରେ 5-10 ମିନିଟ୍ ବତୁରାଇ ନେବା, ତା ବାଟି ଆଣିବା। ଏବେ କିଛି କଟା ପିଆଜ, ତେଲ ଗରମ କରିବା। 3 ବଡ଼ ଚାମଚ ତେଲ ଦେବା। ସେଥିରେ କାଟି ରଖିଥିବା ପିଆଜ ଗୁଡ଼ିକ ଦେବା। ଭଲ ଭାବରେ ଭାଜି ଆଣିବା। ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିଦେବା। ଆମେ ବାଟି ରଖିଥିବା ମସଲାକୁ ସେଥିରେ ଆଡ଼୍ କରିବା। ଦେଖନ୍ତୁ, ପିଆଜ ଗୁଡ଼ିକ ହୋଇଗଲାନି। ଏବେ ବାଟି ରଖିଥିବା ମସଲା ଗୁଡ଼ିକ ଆଡ଼୍ କରିବା। ସେ ତେଲ ଉପରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ ଆଡ଼୍ କରିବା। ଏଗୁଡ଼ିକ ଭଲ ଭାବରେ କଷିଦେବା। ଦେଖନ୍ତୁ, ଡ୍ରାଏ ହେଇ ଆସିଲାନି। ଏବେ ଆମେ ସେଥିରେ ସାମାନ୍ୟ ପାଣି ଆଡ଼୍ କରିବା, ନହେଲେ ମସଲାଟି ଲାଗିଯିବ। ଭଲ ଭାବରେ ମିଶାଇଦେବା। କାଟି ରଖିଥିବା ଜହ୍ନି ଆଉ ଆଳୁକୁ ସେଥିରେ ଆଡ଼୍ କରିଦେବା। ସ୍ୱାଦ ଅନୁସାରେ ଲୁଣ ଦେବା, 1 ଚାମଚ ପାଖାପାଖି। ଭଲ ଭାବରେ ମିଶାଇଦେବା। ଏବେ ଆମେ ସେତେବେଳେ ହାଫ୍ କପ୍ ପାଣି ୟୁଜ୍ କରିଥିଲେ, ଏବେ ଆଉ ହାଫ୍ କପ୍ ପାଣି ସେଥିରେ ୟୁଜ୍ କରିବା। ବେଶୀ ପାଣି ଦେବାନି, କାରଣ ଜହ୍ନିରୁ ବି ମଧ୍ୟ ପାଣି ବାହାରିବ। ଦେଖନ୍ତୁ, ମୁଁ ଏଥିରେ ହାଫ୍ କପ୍ ପାଣି ଆଡ଼୍ କଲି। ବେଶୀ ପାଣି ଦେବା ନାହିଁ। ଭଲ ଭାବରେ ସବୁକୁ ମିଶାଇଦେବା। ଏବେ ଏହାକୁ ଢାଙ୍କୁଣୀ ସାହାଯ୍ୟରେ ଢାଙ୍କିଦେବା। ଢାଙ୍କୁଣୀକୁ ଖୋଲିଦେବା 5 ମିନିଟ୍ ପରେ। ଦେଖିବା, ଏବେ ତାକୁ ଭଲ ଭାବରେ ଘାଣ୍ଟି ଦେବା, ଯେମିତି ତଳି ଲାଗି ନଯାଏ। ଦେଖନ୍ତୁ, ଏଠା ଡ୍ରାଏ ହେଇ ଆସିଲାନି। ଏହିପରି ଆମେ ତାକୁ ଶୁଖିଲା ଶୁଖିଲା କରିଦେବା। ଆଳୁଟି ସିଝିଛି କି ନାହିଁ ଦେଖିବା। ଆଳୁ ସିଝି ଯାଇଥିବ, ତେବେ ଗ୍ୟାସଟିକୁ ହାଇ ଫ୍ଲେମ୍ରେ କରିକି ତା'ର ପାଣି ମରିବା ପର୍ଯ୍ୟନ୍ତ ତାକୁ ଡ୍ରାଏ କରିଦେବା। ଦେଖନ୍ତୁ, ଏଠାରେ ମୋର ଜହ୍ନି ଆଳୁ ଚଡ଼ଚଡ଼ି ପ୍ରସ୍ତୁତ ହୋଇସାରିଲାନି। ଏବେ ଏହା ଡ୍ରାଏ ମଧ୍ୟ ହୋଇସାରିଲାନି। ଏବେ ଏହା ପ୍ରସ୍ତୁତ ଖାଇବା ପାଇଁ। ୟାକୁ ଆମେ ରୁଟି ଭାତ ସହିତ ଖାଇପାରିବା। ବହୁତ ସୁଆଦିଆ ଲାଗେ। ଥରେ ଏପରି ଖାଇ ଦେଖନ୍ତୁ। ଯଦି ଆପଣଙ୍କୁ ଏହି ରେସିପିଟି ଭଲ ଲାଗେ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।